ବ୍ରେକିଂ ନ୍ୟୁଜ୍ ଆସୁଛି ପୁରୀରୁ। ଭାଙ୍ଗିଲା ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ। ସନ୍ଧ୍ୟା ସମୟରେ ଏଭଳି ଅଘଟଣର ଦୃଶ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ନୀଳଚକ୍ରରେ ମୁଖ୍ୟ ବାନାକୁ ଧରି ରଖୁଥିବା ବାଉଁଶରେ ପ୍ରସ୍ତୁତ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ଅପରାହ୍ନରେ ବାନାକୁ ପରିବର୍ତ୍ତନ କରାଯାଇଥାଏ। ତେବେ ଆଜି ଚୁନରା ସେବାୟତ ଯେତେବେଳେ ବାନା ପରିବର୍ତ୍ତନ କରିବାକୁ ଯାଇଥିଲେ, ସେତେବେଳେ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିବା ସେ ଦେଖିବାକୁ ପାଇଥିଲେ। ତ ଅକ୍ଷୟ ଦଣ୍ଡ ଭାଙ୍ଗି ଯାଇଛି। ପୁରୀ ଶ୍ରୀମନ୍ଦିର ଚୂଡ଼ାରେ ଏ ଅଘଟଣ ଘଟିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେ ନୀଳଚକ୍ରରେ ଥିବା ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଛି। ଯେତେବେଳେ ଆଜି ସନ୍ଧ୍ୟା ସମୟରେ ଚୁନରା ସେବାୟତ ଯାଇଥିଲେ ପରିବର୍ତ୍ତନ କରିବା ପାଇଁ ବାନା, ସେତେବେଳେ ଏଭଳି ଦେଖିବା ପାଇଁ ପାଇଲେ ଯେ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିଲା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସୀମାଞ୍ଚଳ, ଏଭଳି ଅଘଟଣ କେମିତି ଘଟିଲା ଏବଂ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଛି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିପାରୁଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଚୁନରା ସେବାୟତ ଯେତେବେଳେ ବାନା ପରିବର୍ତ୍ତନ କରୁଥିଲେ ଏବଂ ସେହି ସମୟରେ ଦେଖିବାକୁ ମିଳିଲା ଯୋଉ ନୀଳଚକ୍ର ଉପରେ ଯୋଉ ଦଣ୍ଡଟି ଥାଏ ସେ ଦଣ୍ଡଟି ଭାଙ୍ଗିଗଲା, ଯାହାକୁ ନେଇକି ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଯେତେବେଳେ ବାନା ପରିବର୍ତ୍ତନ କରାଯାଇଥାଏ ସେ ସମୟରେ ସମସ୍ତେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ ଏବଂ ସେହି ସମୟରେ ହିଁ ଯେତେବେଳେ ଦଣ୍ଡଟି ଭାଙ୍ଗିଗଲା ଏବଂ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇକି ଚାହିଁଥିଲେ ଏଭଳି କାହିଁକି ଅଘଟଣ ଘଟିଗଲା ବୋଲି। ଏବଂ ଯାହା ଚୁନରା ସେବାୟତଙ୍କର କହିବା କଥା, ଯେହେତୁ ପ୍ରତ୍ୟେକ ଦିନ ସେଟା ଗୋଟେ ବାଉଁଶର ଦଣ୍ଡଟି ଥାଏ ଏବଂ ଯେହେତୁ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଇଥାଏ ଏବଂ ସେ ବାଉଁଶଟି ଦୁର୍ବଳ ହେଇଯାଇଥିଲା ବୋଲି କୁହାଯାଉଛି। କିନ୍ତୁ କଥା ଉଠୁଛି ଯେତେବେଳେ ଚୁନରା ସେବାୟତ ଜଣକ ଯେତେବେଳେ ବାନାକୁ ବାନ୍ଧିବାକୁ ଯାଆନ୍ତି, ବାନା ପରିବର୍ତ୍ତନ ସମୟରେ କାହିଁକି ତାକୁ ଦେଖିନଥିଲେ? ଆଜି ଯଦି ଆଉ ଗୋଟେ ବଡ ଅଘଟଣ, କାହିଁକି ନା ଯେତେବେଳେ ଚୁନରା ସେବାୟତ ନୀଳଚକ୍ର ଉପରକୁ ଯାଇଥାନ୍ତି ସେଠି ବାନା ପରିବର୍ତ୍ତନ କରିକି ପୁଣି ବାନ୍ଧିଥାନ୍ତି। ଯଦି ବାନ୍ଧିବା ସମୟରେ ଏଭଳି ଘଟଣା ଅଘଟଣ ଘଟିଥାନ୍ତା ତାହେଲେ ହୁଏତ କୌଣସି କ୍ଷତି ଘଟିଥାଇପାରେ, କ୍ଷତି ଘଟି ଯାଇଥାନ୍ତା ବୋଲି ଗୋଟେ ଅନୁମାନ କରାଯାଏ। ତେବେ ଯାହା ହଉ ନା କାହିଁକି ମହାପ୍ରଭୁଙ୍କ ଆଶୀର୍ବାଦରୁ କୌଣସି ସେଭଳି କିଛି ଘଟି ନାହିଁ। କେବଳ ଦଣ୍ଡଟି ଯୋଉ ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଛି ତାକୁ ପୁଣି ପୁନର୍ବାର ପରିବର୍ତ୍ତନ କରାଗଲା, ଦଣ୍ଡ ପରିବର୍ତ୍ତନ କରାଯାଇକି ପୁଣି ପତିତପାବନ ବାନା ବନ୍ଧାଗଲା। ତେଣୁ କଥା ଉଠୁଛି ଏଗୁଡ଼ିକ ତାର ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେତେବେଳେ ଚୁନରା ସେବାୟତଟି ବାନା ବାନ୍ଧିବାକୁ ଯାଇଥାଏ, ଚୁନରା ସେବାୟତ ଦାୟିତ୍ୱ ବାନା ବାନ୍ଧିବା ସହିତ ଅକ୍ଷୟ ଦଣ୍ଡକୁ ମଧ୍ୟ ଯାଞ୍ଚ କରିବା କଥା। କିନ୍ତୁ ଯେହେତୁ ପୂର୍ବ ମଧ୍ୟ ଯାଞ୍ଚ କରାଯାଏ ନାହିଁ, ଦୁର୍ବଳ ହେଇ ପଡିଥିଲା, ଆଜି ଭାଙ୍ଗିଗଲା ବୋଲି କୁହାଯାଉଛି। ତେବେ ଏଇ ଘଟଣାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହିତ
କେତେ ଦିନ ବ୍ୟବଧାନରେ ଅକ୍ଷୟ ଦଣ୍ଡଟି ବଦଳାଯାଏ ବା ଇଏ କେତେ ଦିନ ଧରି ସେଇ ଗୋଟିଏ ଦଣ୍ଡ ରହିଥିଲା ଏଠାରେ ବାଉଁଶର?
ସୁପ୍ରିୟା, ଦେଖନ୍ତୁ, ସେଭଳି କିଛି ତାର ନିୟମ ନାହିଁ, କାହିଁକି ନା ବାଉଁଶଟି ଦୁର୍ବଳ ହେଲା ପରେ ଅକ୍ଷୟ ଦଣ୍ଡଟିକୁ ପୁନର୍ବାର ନୂଆ ବାଉଁଶ ବନ୍ଧା ଯାଇଥାଏ। କିନ୍ତୁ ଯେହେତୁ ଚୁନରା ସେବାୟତ ଯେତେବେଳେ ବାନା ବାନ୍ଧିଥାନ୍ତି ତାକୁ ସିଏ ତାଙ୍କର ଦାୟିତ୍ୱ ଥିଲା ଯାଞ୍ଚ କରିବାର, ତାଙ୍କର ଦାୟିତ୍ୱ ଥିଲା ଦେଖିବାର ଦୁର୍ବଳ ହେଇଛି ନା ସେ ମଜବୁତ ଅଛି ବାଉଁଶଟି। କାରଣ ଏଇ ସମ୍ପୂର୍ଣ୍ଣ ଯେତେବେଳେ ନୀଳଚକ୍ର ଉପରେ ଯୋଉ ଅକ୍ଷୟ ଦଣ୍ଡ ରହିଛି, ଇଏ ସମ୍ପୂର୍ଣ୍ଣ ବାଉଁଶର ଦଣ୍ଡଟି ରହିଥାଏ ଏବଂ ୟାକୁ ଯାଞ୍ଚ କରିବାର ଦାୟିତ୍ୱ ଥାଏ କେବଳ ଚୁନରା ସେବାୟତ। କାହିଁକି ନା ଚୁନରା ସେବାୟତ ସେ ଅଧିକାର ଏବଂ ଅଧିକୃତ ତା ଉପରକୁ ଯାଇ ବାନା ବାନ୍ଧିବା ପାଇଁ। ଏବଂ ଯେତେବେଳେ ଦେଖନ୍ତୁ ସେ ଦଣ୍ଡଟିକୁ ମଧ୍ୟ ଯାଞ୍ଚ କରିବେ ସିଏ, କିନ୍ତୁ ଯାଞ୍ଚ କରାଯାଇ ନାହିଁ ପୂର୍ବରୁ ବୋଲି ଯାହା ଜଣା ପଡୁଛି। ଏବଂ ଯାହାଫଳରେ ଆଜି ଏତେ ବଡ ଅଘଟଣଟି ଘଟିଗଲା। ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଯେତେବେଳେ ବାନା ପରିବର୍ତ୍ତନ ଦୃଶ୍ୟ ଦେଖୁଥିଲେ ସେଇ ସମୟରେ ହିଁ ବାଉଁଶଟି ଭାଙ୍ଗି ଯାଇଥିଲା, ଯାହାଫଳରେ ସମସ୍ତେ ଚାହିଁଥିଲେ ଏବଂ କଣ ଏଭଳି ଘଟିଗଲା ବୋଲି ସମସ୍ତଙ୍କ ମନରେ ସେଇ ଗୋଟାଏ କଥା ଥିଲା। ତ ଯାହା ନା କାହିଁକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ୟାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଗୁରୁତର ସହିତ ନେଇ ଆକୁ ଚୁନରା ମାନଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିବେ ଯେ ବାଉଁଶଟି କାହିଁକି ଯାଞ୍ଚ କରାଯାଇ ନଥିଲା ଏବଂ କଣ ଥିଲା। ଏ ଅନେକ ବିଷୟ ଉପରେ ମଧ୍ୟ ଆଲୋଚନା କରିପାରିବେ।
ନିଶ୍ଚିତ ଭାବରେ ଯଦି ଅଘଟଣ ଘଟିଛି ଏ ବାବଦରେ ଯାଞ୍ଚ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ।